ସମ୍ବଲପୁରୀ ବସ୍ତ୍ର, ବାନ୍ଧକଳା ଏବଂ ହସ୍ତଶିଳ୍ପ କାରିଗରୀକୁ ନେଇ ବେଶ୍ ପ୍ରସିଦ୍ଧ ପଶ୍ଚିମ ଓଡ଼ିଶା। ଆଉ ବରଗଡ଼ ଜିଲ୍ଲା ହେଉଛି ଏସବୁର ହବ୍। କେବଳ ହସ୍ତଶିଳ୍ପ ନୁହେଁ, ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ। ତେଣୁ ବୃହତ ବିକାଶ ପାଇଁ ବରଗଡ଼ ଜିଲ୍ଲାରେ ଏକ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବାକୁ ଦାବି ଜୋର ଧରିଛି।
ବିଶ୍ବବଜାରରେ ବଢୁଛି ସମ୍ବଲପୁରୀ ବାନ୍ଧକଳା, ଶାଢ଼ୀ, ହସ୍ତଶିଳ୍ପ କାରିଗରୀର ମହକ। ପଶ୍ଚିମ ଓଡିଶାର ବରଗଡ଼ ଜିଲ୍ଲା ହେଉଛି ହସ୍ତଶିଳ୍ପ କାରିଗର ଓ ବୁଣାକାରମାନଙ୍କ ହବ୍ ବା ପ୍ରମୁଖ ସ୍ଥାନ। ହେଲେ ଏହି ବୁଣାକାରଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପ୍ରୋତ୍ସାହନ କିମ୍ବା ଆର୍ଥିକ ସହାୟତା ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ବୁଣାକାରମାନେ ଯେତିକି ପରିମାଣରେ ପରିଶ୍ରମ କରୁଛନ୍ତି, ସେହି ଅନୁପାତରେ ମଜୁରୀ ମିଳୁନାହିଁ। ତେଣୁ ଜିଲ୍ଲାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବାକୁ ଦାବି ଜୋର ଧରିଛି।
ରଘୁରାଜପୁର ପଟ୍ଟଚିତ୍ରରେ ଯେନ୍ତା ଘୋଷଣା କରାହେଇଛି, ଏନ୍ତା ବରପାଲି ଡିଷ୍ଟ୍ରିକ୍ଟ ବରଗଡ଼କେ କ୍ରାଫ୍ଟ ଭିଲେଜ ଯଦି ଘୋଷଣା କରାଯାଏ ତା ବହୁତ ଖୁସି ହେତେ। ଆଉ ଏଇ ବୁଣାକାର ମାନଙ୍କର ଆଗର ଜେନେରେସନରେ ଆଉ ଉତ୍ସାହିତ ଆସିକିରି ସାମିଲ ହେଇକିରି କାମ କରତେ।
ସରକାର କିଛି ବୁଣାକାରମାନଙ୍କର ଲାଗି ସୁବିଧା କର୍ତ୍ତା, ସୁବିଧା ହେଇ ନାଇଁ ପାରବାର୍ କିଛି। ଆଉ ଯେନ୍ଟା ବି ଯାଉଛେ ବୁଣାକାର ପାଖକେ ପହଞ୍ଚି ନାଇଁ ପାରବାର୍। ବୁଣାକାର ପାଖକେ ଗଭର୍ଣ୍ଣମେଣ୍ଟ ସରକାର ଯଦି ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ଯଦି ପହଞ୍ଚେଇ ପାରତା ବେଲେ ବହୁତ ଭଲ ହେତା।
ବରଗଡ଼ରେ ଗୋଟେ ବଡ଼ ଆକାରରେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ସାଙ୍ଗରେ ମଧ୍ୟ କଥା ଲାଗିଛୁ। ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ସେ ପ୍ରସ୍ତାବଟା ରାଜ୍ୟ ସରକାରଙ୍କର ମାଧ୍ୟମରେ ଯିବା କଥା। ଏପର୍ଯ୍ୟନ୍ତ ରାଜ୍ୟ ସରକାରର ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାର ପାଖରେ ପହଞ୍ଚି ନାହିଁ।
ଓଡ଼ିଶାରେ ଆଜି ଯାଏଁ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରାଯାଇନାହିଁ। ବୁଣାକାରଙ୍କ ଆର୍ଥିକ ବିକାଶ ପାଇଁ ବରଗଡ଼ରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବରଗଡ଼ ଏଡିଟି କହିଛନ୍ତି। ସେପଟେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ପଶ୍ଚିମ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ କରାଯିବ ବୋଲି କେନ୍ଦ୍ର ଟେକ୍ସଟାଇଲ୍ସ ଯୁଗ୍ମ ସଚିବ କହିଛନ୍ତି।
କ୍ରାଫ୍ଟ ଭିଲେଜ ଉପରେ ବହୁତ ଗୁଡ଼ିଏ ରାଜ୍ୟ ଅଛି। ଆମର ବି ବହୁତ ଦିନ ତଳେ ମୁଁ ଖାଲି ଶୁଣିଥିଲି ପ୍ରସ୍ତାବ ଥିଲା ଏଇଟା ବରପାଲିକୁ ବର୍ତ୍ତମାନ କ୍ରାଫ୍ଟ ଭିଲେଜ କରାଯିବାର। ସେଥିପାଇଁ ବି ବର୍ତ୍ତମାନ ଯୋଜନା ଚାଲିଛି। ଆଗକୁ ନିଶ୍ଚିତ ଭାବେ ଏଇଟା ହେବାର ଆଶା କରୁଛି। ନିଶ୍ଚିତ ଭାବେ ଏଇଟା ପ୍ରପୋଜାଲ ଦିଆଯିବ।
ରାଜ୍ୟ ସରକାର ଯଦି ସେମାନେ ଚାହିଁବେ, ତାହେଲେ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ଗୋଟେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ ହେଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ପ୍ରସ୍ତାବ ଆସିନି। ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ସେମାନେ ଯଦି ପ୍ରସ୍ତାବ ପଠାଇବେ ତାହେଲେ କେନ୍ଦ୍ର ସରକାର ତାକୁ ଆକ୍ଟିଭଲି କନସିଡର କରିବ।
ବୁଣାକାରଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ବରଗଡ଼ ଜିଲ୍ଲା ବୁଣାକାରମାନଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।